ସେପ୍ଟେମ୍ବର ମାସଟି ଟାରୋ କାର୍ଡ ମାଧ୍ୟମରେ ଆମେ ଜାଣିବା କର୍କଟ ରାଶି ଜାତୀୟ ବ୍ୟକ୍ତିମାନଙ୍କର ଭାଗ୍ୟ, ଭବିଷ୍ୟତ, ସ୍ୱାସ୍ଥ୍ୟ, କର୍ମ ତଥା ସମସ୍ତ ଭଲ, ଶୁଭ, ଅଶୁଭ ସମସ୍ତ ସୂଚନା ଏ ଟାରୋ କାର୍ଡକୁ ବିଶ୍ଳେଷଣ କରି। ତେବେ ଆଉ ବିଳମ୍ବ ନ କରି ଏବେ ଆସନ୍ତୁ ଆମେ ଆରମ୍ଭ କରିବା। ତିନୋଟି କାର୍ଡ ଆମ ପୂର୍ବ ପ୍ରଣାଳୀ ଅନୁସାରେ ବାଛି ଆରମ୍ଭ କରିବା କର୍କଟ ରାଶି ଜାତୀୟ ବ୍ୟକ୍ତିମାନଙ୍କର ଭାଗ୍ୟ ଭବିଷ୍ୟତ ସମ୍ବନ୍ଧରେ ବିଶ୍ଳେଷଣ। ସେପ୍ଟେମ୍ବର ମାସ ପାଇଁ କର୍କଟ ରାଶି ଜାତୀୟ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି ଦ ହ୍ୟାଙ୍ଗମ୍ୟାନ୍। ଦ ହ୍ୟାଙ୍ଗମ୍ୟାନ୍ ଦର୍ଶାଉଛି କି ସେମାନେ କର୍କଟ ରାଶି ଜାତୀୟ ବ୍ୟକ୍ତିମାନେ ଏହି ସେପ୍ଟେମ୍ବର ମାସରେ ନିଜକୁ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବେ ଏବଂ ଦ୍ୱନ୍ଦ୍ୱାତ୍ମକ ସମସ୍ୟା ଭିତରେ ନିଜକୁ ପାଇବେ, ଯେଉଁଥିରେ କି ସେ କ'ଣ କରିବେ, କ'ଣ ଉଚିତ, କ'ଣ ଅନୁଚିତ, ଏଇ ସବୁ କଥାର ନିଷ୍ପତ୍ତି ନେବାରେ ବହୁତ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଅନେକ ସ୍ଥାନରେ ମଧ୍ୟ ସେ ବୋକାମିର ପରିଚୟ ଦେଇପାରନ୍ତି। ଏହି ଯେଉଁ ଦ୍ୱନ୍ଦ୍ୱାତ୍ମକ ସମସ୍ୟାରେ ପଡ଼ି ସେ ନିଜର ବୁଦ୍ଧିକୁ ଉପଯୁକ୍ତ ଭାବରେ ବିନିଯୋଗ ନ କରିପାରି ଏକ ସମସ୍ୟା ବହୁଳ ଉପାୟ ବାଛି ପାରନ୍ତି କିମ୍ବା ସମସ୍ୟା ବହୁଳ କର୍ମରେ ପଶି ଯାଇପାରନ୍ତି, ଯାହାଦ୍ୱାରା କି ନିଜ ଜୀବନରେ ଏକ ବୋକାମି କଲା ପରିକା ନିଷ୍ପତ୍ତି ନେଇ ପରେ ପଶ୍ଚାତାପ କରିପାରନ୍ତି। ଦ୍ୱିତୀୟ କାର୍ଡଟି ଆସିଛି ତାଙ୍କର Queen of Wands। Queen of Wands ଦେଖାଉଛି ଯେ ଏହି ମାସରେ ତାଙ୍କର ଭରପୁର ସୁଯୋଗ ରହିଛି ଏବଂ ଯଦି ସେ ଉପଯୁକ୍ତ ନିଷ୍ପତ୍ତି ନେଉଛନ୍ତି, ସେହି ସୁଯୋଗର ପୂର୍ଣ୍ଣ ସଫଳତା ଲାଭ କରିବେ। ଏବଂ ଏହି କାର୍ଡଟି ଦର୍ଶାଉଛି ଚନ୍ଦ୍ରଙ୍କର ଦର୍ଶାଉଛି କି ଚନ୍ଦ୍ର ଏବଂ ମଙ୍ଗଳଙ୍କର ମଧ୍ୟ, ମଙ୍ଗଳଙ୍କର ଚନ୍ଦ୍ରଙ୍କର ଏହି ଉଭୟଙ୍କର ମିଳିତ ଶୁଭଫଳ ଲାଭ ହେଉଛି। ଏହି ଦୁଇଟି ଗ୍ରହଙ୍କର ସମ୍ପୂର୍ଣ୍ଣ ଶୁଭଫଳ ଲାଭ ହେବ। ଏହି ଦୁଇଟି ଗ୍ରହଙ୍କର ସମ୍ପର୍କିତ ଯାହା ସବୁ ଏହି ମାସରେ ତାଙ୍କର ସମସ୍ୟା କିମ୍ବା ଅଛି, ସମାଧାନ ନିଶ୍ଚିତ ଭାବରେ ହେବ, ମନ ଶାନ୍ତ ରହିବ ଏବଂ ପ୍ରଥମ କାର୍ଡଟି ଯେଭଳି ଦର୍ଶାଇଥିଲା ସେଇଥିରୁ ବାହାରକୁ ଆସି ସେ ନିଶ୍ଚିନ୍ତ ଜୀବନରେ ଉନ୍ନତି କରୁଛନ୍ତି। ତୃତୀୟ କାର୍ଡଟି ଆସିଛି ଜଷ୍ଟିସ୍। ଏହି ମାସରେ ତାଙ୍କର କର୍ମର ଉପଯୁକ୍ତ ନ୍ୟାୟିକ ଫଳ ସେମାନେ ପାଇବେ। ଯଦି କୌଣସି କର୍କଟ ରାଶି ଯଦି ବ୍ୟକ୍ତିମାନେ କୌଣସି ସମସ୍ୟାରେ ପଡ଼ିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ନ୍ୟାୟିକ ମାର୍ଗରେ ସେ ତାର ରେଜଲ୍ଟ ପାଇପାରିବେ। ନ୍ୟାୟିକ ଭାବରେ ସେ ନିଜ ଜୀବନକୁ ଆଗେଇ ପାରିବେ ଏବଂ ନ୍ୟାୟପୂର୍ଣ୍ଣ ମତାମତ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିପାରିବେ। ଯଦି କେହି ଏହି ମାସରେ କର୍କଟ ରାଶି ଜାତି ବ୍ୟକ୍ତିମାନଙ୍କର କୌଣସି ମତାମତକୁ ଅପେକ୍ଷା କରିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ କର୍କଟ ରାଶି ଜାତି ବ୍ୟକ୍ତିମାନେ କେବେ ବି ତାଙ୍କୁ ନିରାଶ କରିବେନି, ପୂର୍ଣ୍ଣ ରୂପେ ସହାୟତା ପ୍ରଦାନ କରିବେ। ଯେଉଁ ତିନୋଟି କାର୍ଡ ଆସିଛି, ଏହି ତିନୋଟି କାର୍ଡରୁ ଦେଖାଉଛି ଯେ ଚନ୍ଦ୍ର ଏବଂ ମଙ୍ଗଳ ଏବଂ ବୃହସ୍ପତି ଗ୍ରହଙ୍କର ପୂର୍ଣ୍ଣ ସୁଫଳତା ଶୁଭଫଳ ଲାଭ ହେଉଛି ଏବଂ ତାଙ୍କର ବୁଧ ତଥା ବୁଧ ଗ୍ରହଙ୍କର ବିଶେଷତଃ ତାଙ୍କର ଅଶୁଭ ଫଳ ଲାଭ ହେଉଛି। ତା ଫଳରେ କର୍କଟ ରାଶି ବ୍ୟକ୍ତିମାନଙ୍କର କୌଣସି ଯଦି ଯୁବକ ଅଥବା କୌଣସି ବିଦ୍ୟାର୍ଥୀମାନେ ଏହି ମାସରେ ତାଙ୍କର ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ ଦେବାର ଥାଏ କିମ୍ବା ରେଜଲ୍ଟ ଆସିବାର ଥାଏ, ସେଥିରେ ସାମାନ୍ୟ ନିରାଶ ହୋଇପାରନ୍ତି। ଏଇ ଯୋଉ ତିନୋଟି କାର୍ଡ ଦେଖିଲି, ଏଇ ତିନୋଟି କାର୍ଡରୁ ଆପଣଙ୍କୁ ଏଇଆ ମୁଁ ପରାମର୍ଶ ଦେବି କି ଆପଣ ସୋମବାର ଦିନ ଶିବ ମନ୍ଦିରରେ ଜଳ ଅର୍ପଣ କରନ୍ତୁ ଏବଂ ସୋମବାର ଦିନ ଆପଣ ଯଥାସମ୍ଭବ ସାତ୍ୱିକ ଆହାର ଭୋଜନ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ଲାଭ ହେବ, ନିଶ୍ଚିତ ଭାବରେ ଉନ୍ନତି କରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଏହିଭଳି ମୋର ଆଗକୁ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ, ଆପଣଙ୍କର ସମସ୍ୟାର ସମାଧାନ ପାଇବା ପାଇଁ, ଆପଣଙ୍କର ବାସ୍ତୁ ସମସ୍ୟାର, ଆପଣଙ୍କର ଗ୍ରହଜନିତ ସମସ୍ୟାର, ଆପଣଙ୍କର ଯେକୌଣସି ପ୍ରକାରର ସମସ୍ୟାର ସମାଧାନ ପାଇବାକୁ ଚାହୁଁଥିଲେ, ଜାଣିବାକୁ ଚାହୁଁଥିଲେ, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ ଅଥବା ଏହି ଭିଡ଼ିଓର କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଯଦି ଏବେ ବି ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନା। ନମସ୍କାର, ଶୁଭମ ଭବତୁ।